ରେଞ୍ଚି ଛାଡ଼ ଆନ୍ଦୋଳନ ହେବ। ଆପଣଙ୍କର ଶହ ଶହ ଜେସିବି ଲାଗିଲା ବି 25,000 ଟୁଲ କିଟ୍ସ ଏବଂ 24 ଇଞ୍ଚିଆ ରେଞ୍ଚି, ଲିଫ୍ଟର ଆପଣଙ୍କ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସାମ୍ନାରେ ଥୋଇଦେବୁ। ଏବଂ 147 ବିଧାୟକ ଯୋଉ ବାହାନା କରିକି ଖଇ କଉଡ଼ି ଝିଣ୍ଟୁଛନ୍ତି, ସେ କାମ ନ କରିକି ବୋଧେ ଲୋକଙ୍କୁ ଯାଇକି ପମ୍ପ ଚଳାନ୍ତୁ ଏବଂ ନଳକୂପ ମରାମତି କରିକି ଦରମା ନେଲେ ଭଲ ହବ।
ଆପଣ ଯୋଉ ବିଧାୟକମାନଙ୍କ କଥା କହିଲେ, ଆପଣ ଶୁଣୁଥିବେ ରାଜ୍ୟସଭା ଇଲେକ୍ସନ ହେଇଛି, ବିଧାୟକମାନେ ତ ବିକ୍ରି ହେଇଯାଉଛନ୍ତି, ଆପଣଙ୍କ କଥା କେମିତି?
ମୁଁ ସେ ବିକ୍ରି ବିଷୟରେ ଆଜ୍ଞା କହିପାରିବିନି, ସିଏ ହଉଛି ତାଙ୍କ ବ୍ୟକ୍ତିଗତ କଥା। ଯୋଉଠି ଲୋକଙ୍କୁ କଥା ଦେଇକି ଆସନ୍ତି, ଲୋକଙ୍କ ପାଇଁ ପ୍ରଥମେ କାମ କରିବା ଉଚିତ, କଳକାରଖାନା ପଛେ ବସେଇବେ। କାହିଁକି ନା ଲୋକ ଭୋଟ ଦେଇଛନ୍ତି। ଲୋକ 24 ବର୍ଷ ଅସହ୍ୟ ହେଲା ପରେ ଆପଣଙ୍କୁ ସେମାନେ ବାଛିଲେ ଏବଂ ସରକାରଙ୍କୁ କ୍ଷମତାକୁ ଆଣିଲେ। ଏଇଥିପାଇଁ ଆପଣ ଲୋକଙ୍କ କାମ ଆଗ କରନ୍ତୁ। ଲୋକ କାହିଁ ଆଜି ଆସି ରାଜରାସ୍ତାରେ ପଡ଼ିବେ ଆଜ୍ଞା?
ଆଗକୁ ଗ୍ରୀଷ୍ମ ଋତୁ ଆସୁଛି, ଆପଣ କହୁଛନ୍ତି ରେଞ୍ଚି ଛାଡ଼ ଆନ୍ଦୋଳନ ହବ ବୋଲି, ଲୋକମାନେ ବଞ୍ଚିବେ କିପରି?
ଆମେ ଲୋକଙ୍କୁ ହଇରାଣ କରିବା ପାଇଁ ଆଜି ବି ଚାହୁଁନୁ, କାହିଁକି ନା ସରକାର ଆମ ପେଟ ପାଟଣାରେ ଗୋଇଠା ମାରୁଛନ୍ତି। ଯଦି ଲୋକ ହଇରାଣ ହେବେ, ସେଥିପାଇଁ ସରକାର ଦାୟୀ ଆଜ୍ଞା। 108 ଟଙ୍କା 33 ପଇସାରେ କେମିତି ଚଳିବୁ? ବିଧାୟକ ଆଳୁ କିଲେ କିଣିଲେ ଯେତିକି ଟଙ୍କା, ପାନୀୟ ଜଳରେ ଥିବା ପମ୍ପ ଚାଳକ କିମ୍ବା ନଳକୂପ ମେକାନିକ ସେତିକି ଟଙ୍କା ପଡ଼ିଥାଏ। ତ ଆମେ ଯଦି 9 ମାସରେ ଥରେ ଦରମା ପାଇବୁ, ଆମ ପିଲା କୋଚିଂ ହେବେ କେମିତି? ଟ୍ୟୁସନ ପଢିବେ କେମିତି? ରାସନ ଆସିବ କୋଉଠୁ? ଆମ ସ୍ତ୍ରୀ, ପିଲା ଛୁଆ, ମା ବାପାଙ୍କୁ କେମିତି ଚଳେଇବୁ?
400 ଦିନ ହେଲା ପରେ ଆପଣ ଏବେ କେବେ ନେକ୍ସଟ କଣ କେବେ ଦେଖା କରିବାର ଅଛି?
ଆମେ ବିଧାୟକ, ଆମର ପଞ୍ଚାୟତରାଜ ମନ୍ତ୍ରୀ ଯିଏ ରବି ନାରାୟଣ ନାୟକ, 7 ଦିନ ତଳେ ବି ଦେଖା ହେଇଥିଲା। ସିଏ କହିଲେ ହୁଏତ ବିଧାନସଭା ଭିତରେ ଡିକ୍ଲେୟାର ହେଇଯାଇପାରେ, ନଚେତ୍ ବହୁତ ଶୀଘ୍ର ଗୋଟେ ଟାଇମ୍ ଦେଲେ ଆମେ ସେ ଟାଇମକୁ କମିଟି ଅପେକ୍ଷା କରିଛି। ଯଦି ସେ ଟାଇମ୍ ଭିତରେ ନହେଲା, ଏ ଗ୍ରୀଷ୍ମ ପ୍ରଭାବରେ ଯୋଉ 40 ଡିଗ୍ରୀ, 42 ଡିଗ୍ରୀ ଖରା, ଯୋଉ ମେଗା ପ୍ରୋଜେକ୍ଟ ବର୍ତ୍ତମାନ ଜଳ ଜୀବନ ମିଶନରେ ଚାଲିଛି, ସିଏ ତ 45ରେ ପୂରଣ ହେବ କି 50ରେ ପୂରଣ ହେବ, ମା ଗଙ୍ଗା ଜାଣନ୍ତି। କିନ୍ତୁ 26 ବର୍ଷ ଧରି ବସୁଧା ଏବଂ ନଳକୂପ ମେକାନିକ ମାନେ ଯୋଉ ପ୍ରକାର ଅବ୍ୟବସ୍ଥା ତାଙ୍କ ଉପରେ ଚାଲିଛି ଏବଂ ଭତ୍ତା ଦେଇ, ଲୋକଙ୍କ ସରକାରରେ 3500 ଟଙ୍କା ଭତ୍ତା ପାଆନ୍ତି, କିନ୍ତୁ ଲୋକଙ୍କ ସରକାରରେ 24 ବର୍ଷ ବିଗତ ସରକାର ପାନୀୟ ଜଳ ପାଇଁ କିଛି କଲା ନାହିଁ। କିନ୍ତୁ ଲୋକଙ୍କ ସରକାରରେ ସେ କହିଲେ ବହୁତ ଶୀଘ୍ର, ଆଜି 400 ଦିନ ହେଇଗଲା। ସେଇ ବିଗତ ସରକାର ଯାହା କରିଥିବା ଆଜି ବି ଦୋହରାଉଛନ୍ତି। ତ କେବେ ଏବଂ କୋଉ ଦିନ ଯଥାଶୀଘ୍ର କରନ୍ତୁ। ଆଇନ ମନ୍ତ୍ରୀ ଏବଂ ଲୋକପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଦେଇଥିବା କଥା ତୁରନ୍ତ ପୂରଣ କରନ୍ତୁ, ନଚେତ ଆଗାମୀ ଦିନରେ ରେଞ୍ଚି ଛାଡ଼ ଆନ୍ଦୋଳନ ହେବ। ସେଥିପାଇଁ ରାଜ୍ୟ ସରକାର ସମ୍ପୂର୍ଣ୍ଣ ଦାୟୀ ରହିବେ।
ଦିନ ମଜୁରୀ ବି ଆପଣଙ୍କର ଅଧିକା ଦରମା ପାଉଛନ୍ତି, ଅଧିକା ପେମେଣ୍ଟ ତାର, କିନ୍ତୁ ଆପଣ ବି ଗୋଟେ ସରକାର ସ୍ତରରେ କାମ କରିକି ବି ସେ ସବୁ ପାଉନାହାନ୍ତି।
ସମସ୍ତଙ୍କର ଆଜ୍ଞା ଗୋଟେ ଇଜ୍ଜତ ଅଛି ଆଉ ଓଜନ ଅଛି। ମଣିଷ ବଞ୍ଚିବା ପାଇଁ ସମସ୍ତଙ୍କର ଗୋଟେ ମୌଳିକ ଅଧିକାର ଅଛି। ଆମ ମାନଙ୍କର ମୌଳିକ ଅଧିକାର ବିଗତ ସରକାର ଯିଏ ଦେଶର ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ କହୁଥିଲେ ନବୀନ ପଟ୍ଟନାୟକ, ସିଏ ହିଁ ଦାୟୀ। 25,000 କର୍ମଚାରୀଙ୍କୁ ବର୍ବାଦ କରିଦେଲା, 50 ବର୍ଷ ତଳକୁ ପେଲିଦେଲା। ଆମ ସାମ୍ନାରେ 20-25ଟା ଡିପାର୍ଟମେଣ୍ଟ ତିଆରି କଲା। ସବୁ ଡିପାର୍ଟମେଣ୍ଟ ଆଜି ଆଜ୍ଞା ଦରମା ଆଜି ରେଗୁଲାର ହେବାକୁ ଯାଉଥିବା ବେଳେ ଆମକୁ ଭତ୍ତା ଦେଇ ରଖିଲା। ଏଇଥିପାଇଁ ତ ତାଙ୍କ ପଦ ଚାଲିଗଲା, ସତ୍ତା ଚାଲିଗଲା। ଦିନକୁ ଦିନ ତାଙ୍କର ଆଜ୍ଞା ଦୁର୍ବଳ ହେବାରେ ଲାଗିଛି। ପାଞ୍ଚ ପାଞ୍ଚଟା ହାର ହେଲା ପରେ ବି ବୁଝିପାରିଲେନି। ଆଜି ବି ସମୟ ଅଛି ନବୀନ ପଟ୍ଟନାୟକ ଜି, ଆପଣ ଗୃହରେ ଶାଣିତ ସ୍ୱରରେ ପାନୀୟ ଜଳ ଏବଂ ନଳକୂପ ମେକାନିକ ପାଇଁ ସ୍ୱର ଉତ୍ତୋଳନ କରନ୍ତୁ। ଦେଖିବେ ପୁଣି ଏ ଖଟିଖିଆ ମାନେ ଆପଣଙ୍କୁ ସାଥ ଦେବେ, ନଚେତ୍ ଯେମିତି କର୍ମ କରିବେ ସେମିତି ଫଳ ଭୋଗିବେ।